ଦାଦନ ଯାଇଛନ୍ତି ଶତାଧିକ ଯୁବକ ଯୁବତୀ। ଫଳରେ ବୃଦ୍ଧ ବୃଦ୍ଧା, ମହିଳା ଓ ଶିଶୁ ଜଗିଛନ୍ତି ଘର। ଗାଁରେ ପର୍ଯ୍ୟାପ୍ତ ପରିମାଣରେ କାମ ମିଳୁନି, ତେଣୁ ପରିବାର ପ୍ରତିପୋଷଣରେ ଅସୁବିଧା ହେଉଛି। ଏମିତି ସ୍ଥିତିରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି ଅନେକ ଯୁବକ ଯୁବତୀ। ଏପରିକି ଗାଁର ପ୍ରାୟ 60ଟି ପରିବାରର ସମସ୍ତ ସଦସ୍ୟ ବାହାର ରାଜ୍ୟକୁ ଯାଇ ପେଟ ପୋଷୁଥିବା ବେଳେ ସେମାନଙ୍କ ଘରେ ଝୁଲୁଛି ତାଲା। ଗାଁରେ କେବଳ କିଛି ବୃଦ୍ଧ ବୃଦ୍ଧା ଓ ଛୋଟ ଶିଶୁଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଗ୍ରାମ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଉଦୟପୁର ଗାଁରେ ଥିବା ଦୁଇଟି ୱାର୍ଡରେ ପ୍ରାୟ 200ଟି ପରିବାର ବସବାସ କରୁଛନ୍ତି। ସମସ୍ତ ପରିବାର କୁଲି ମଜୁରୀ କରି ନିଜ ଜୀବିକା ନିର୍ବାହ କରନ୍ତି। ହେଲେ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ କାମ ମିଳୁନଥିବା କାରଣରୁ ଅନେକ ପରିବାର ତଥା ବହୁ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଦେଖିବାକୁ ମିଳିଛି। ତେବେ ଉଦୟପୁର ଗାଁରୁ ଶତାଧିକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏଠାକାର ଶ୍ରମିକ ଶ୍ରେଣୀୟ ଲୋକେ ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ବୋଚୁଲି, ବେଙ୍ଗାଲୁରୁ, ଦାମନଯୋଡ଼ି, ସୁନାବେଡ଼ା, ନଗରନାଲ, ସମ୍ବଲପୁର ଆଦି ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିବା ଜଣାପଡ଼ିଛି। ବାହାର ରାଜ୍ୟରେ ଦାଦନ ଖଟି ଉଦୟପୁର ଗାଁର ବହୁ ପରିବାର ଭଲ ଦୁଇ ପଇସା ରୋଜଗାର କରି ଅତ୍ୟନ୍ତ ଖୁସିରେ ରହୁଥିବା ଜଣାପଡ଼ିଛି। ତେବେ ଗାଁର ପ୍ରାୟ 60ଟି ପରିବାର ଘରେ ତାଲା ମାରି ଦାଦନ ଖଟିବାକୁ ଯାଇଥିବା ବେଳେ 40% ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ଫଳରେ ଗାଁଟି ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇ ଖାଁ ଖାଁ ଲାଗୁଛି। ବାହାର ରାଜ୍ୟକୁ ଯାଇ କିଛି ଶ୍ରମିକ ଇଟାଭାଟିରେ କାମ କରୁଛନ୍ତି ତ ଆଉ କିଏ କିଏ କୌଣସି ଫ୍ୟାକ୍ଟ୍ରି କିମ୍ବା ଲୁଗା କଳରେ କାମ କରି ଜୀବନ ନିର୍ବାହ କରୁଛନ୍ତି। ଘରେ କେବଳ ପରିଣତ ବୟସରେ ଉପନୀତ କିଛି ବୃଦ୍ଧ ବୃଦ୍ଧା ଏବଂ ଛୋଟ ପିଲାଙ୍କୁ ଦେଖିବାକୁ ମିଳୁଛି। ତେବେ ଏହି ଗାଁର ଲୋକେ ଗାଁ କିମ୍ବା ଗାଁ ନିକଟରେ ସରକାରଙ୍କ ତରଫରୁ କୌଣସି କାମ ଯୋଗାଇ ଦେଉନଥିବାରୁ ଓ ବାହାର ରାଜ୍ୟରେ ଶ୍ରମିକମାନଙ୍କୁ ଖାଇବା, ରହିବା ସହ ଦୈନିକ ଭଲ ମଜୁରୀ ମିଳୁଥିବା ଯୋଗୁଁ ବହୁ ଯୁବକ ଯୁବତୀ ଦାଦନ ମୁହାଁ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅଧିକାଂଶ ଯୁବକ ଯୁବତୀ ଗାଁ ବାହାରକୁ ଯାଇଥିବା ବେଳେ ପ୍ରାୟ 30% ପ୍ରାପ୍ତ ବୟସ୍କ ପୁରୁଷ ମହିଳା ହିଁ ଗାଁରେ ରହିଛନ୍ତି। ଯଦି ଗାଁରେ ଏଭଳି କାମ ସମସ୍ୟା ଲାଗି ରହେ, ତେବେ ଗାଁର ବାକି ଯୁବକ ମଧ୍ୟ ଗାଁ ଛାଡ଼ି ଚାଲିଯିବେ ବୋଲି ଗ୍ରାମବାସୀ ଆଶଙ୍କା କରିଛନ୍ତି। ତେଣୁ ତୁରନ୍ତ ବ୍ଲକ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଗ୍ରାମବାସୀଙ୍କୁ କାମ ଯୋଗାଇ ଦେଇ ଘର ପାଖରେ ରୋଜଗାରକ୍ଷମ କରାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ତେନ୍ତୁଳିଖୁଣ୍ଟି ବ୍ଲକ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ଜାଣିଥିବା କହିବା ସହ ଏହାର ଏକ ତଦନ୍ତ କରାଯାଇ ଦାଦନ ଯାଇଥିବା ଯୁବକ ଯୁବତୀଙ୍କୁ ଗାଁକୁ ଫେରାଇ ଆଣି କାମ ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେନ୍ତୁଳିଖୁଣ୍ଟିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।